15 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ତୁଷୁରା ଓ ଗୁଡ଼ଭେଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ତେଲ ନଦୀ ବ୍ରିଜରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ତୁଷୁରା ଅଞ୍ଚଳର ଦୁଇ ଜଣ ଝିଅ ସ୍କୁଟିରେ ଯାଇ ତୁଷୁରା ତେଲ ନଦୀଠାରେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘଟଣା ପ୍ରକଟ ହେବା ପରେ ପୋଲିସ ଓଡ୍ରାଫ ଟିମ୍ ବଲାଙ୍ଗୀରରୁ ଯାଇ ଝିଅ ଦୁଇ ଜଣଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଗଭୀର ଜଳରେ ଏମାନଙ୍କର କୌଣସି ପତ୍ତା ମିଳିନଥିଲା। ଏପରିକି ଓଡ୍ରାଫ ଟିମ୍ ବୌଦ୍ଧ ସୀମାନ୍ତ କନ୍ଦାଘାଟ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲା। ଏବେ ଘଟଣା 3 ଦିନ ପରେ ଦୁଇ ଝିଅଙ୍କର ଶବ ଗୋଟିଏ ସୋନପୁର ଜିଲ୍ଲା ତରବା ନିକଟସ୍ଥ ସିଂଘାଣୀ ପଞ୍ଚାୟତର ବଡ଼କେନ୍ଦା ନଦୀ କୂଳରୁ ଓ ଆଉ ଗୋଟେ ଝିଅର ଶବ ବାଉଁଶୁଣି ନଦୀରେ ଭାସୁଥିବା ସୁରାକ ମିଳିଛି। ଏହି ଦୁଇ ଭଉଣୀ ଗତ 15 ତାରିଖ ଦିନ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସେହି ଦୁଇ ଝିଅର ବୋଲି ସନ୍ଦେହ କରାଯାଉଥିଲା ବେଳେ ଝିଅର ବାପା ମା ନିଜର ଦୁଇ ଝିଅ ଶବକୁ ଚିହ୍ନିବା ପାଇଁ ବର୍ତ୍ତମାନ ଘଣ୍ଟାପଡ଼ା ଅଭିମୁଖେ ବାହାରିଛନ୍ତି। ତେବେ ଦୁଇ ଭଉଣୀ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ କିମ୍ବା ଏମାନଙ୍କୁ ହତ୍ୟା କରାଯାଇଛି, ତାର କୌଣସି ପ୍ରକାର ପ୍ରମାଣ ମିଳିପାରିନାହିଁ। ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଖଗପତି ସାହୁଙ୍କ ସହ କଲାମୁଣ୍ଡାର ପ୍ରତିନିଧି ପ୍ରକାଶ କୁମାର ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।